ଜୟ ଜଗନ୍ନାଥ। ଗୋଟେ ସମୟର କଥା, ଜଣେ ବୁଢ଼ା ଜମିଦାର ଥିଲେ। ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ଯେତେ ଖର୍ଚ୍ଚ କଲେ ବି ସୁଦ୍ଧା ତାହା ଶେଷ ହୁଏ ନାହିଁ। ଏବେ ମାତା ଲକ୍ଷ୍ମୀଙ୍କର ସ୍ୱଭାବ ତ ଚଞ୍ଚଳ ଅଟେ। ଆଜି ଏଠାରେ ତ କାଲି ସେଠାରେ। ଏବେ ତାଙ୍କ ମନ ଜମିଦାର ଘରୁ ଭରିଗଲା। ତେଣୁ ସେ ଏହି ପୁରୁଣା ସ୍ଥାନ ଛାଡ଼ି ଅନ୍ୟ କୌଣସି ନୂଆ ସ୍ଥାନକୁ ଯିବା ପାଇଁ ଆଗ୍ରହୀତ ହୋଇପଡ଼ିଲେ। ଥରେ ରାତିରେ ସେହି ଜମିଦାରକୁ ଏକ ସ୍ୱପ୍ନ ଆସିଲା। ସେ ଦେଖିଲେ ଯେ ନାଲି ଶାଢ଼ୀ ପିନ୍ଧିଥିବା ଏକ ଅତି ସୁନ୍ଦର ସ୍ତ୍ରୀ ତାଙ୍କ ଘର ଛାଡ଼ି ଚାଲିଯାଉଛି। ତେଣୁ ସେହି ସ୍ୱପ୍ନରେ ହିଁ ଜମିଦାର ତାଙ୍କୁ ପଚାରିଲେ, ହେ ଦେବୀ, ଆପଣ କିଏ? ଆପଣ କେତେବେଳେ ମୋ ଘରକୁ ଆସିଥିଲେ ଏବଂ ଏବେ କ'ଣ ପାଇଁ ଚାଲିଯାଉଛନ୍ତି? ଏହାପରେ ସେହି ସ୍ତ୍ରୀ ଲୋକ ଜଣକ କହିଲେ, ମୁଁ ତୁମ ଘରର ବୈଭବ ଲକ୍ଷ୍ମୀ ଅଟେ। ଅନେକ ପିଢ଼ିରୁ ମୁଁ ତୁମ ଘରେ ବାସ କରି ଆସୁଅଛି, କିନ୍ତୁ ମୋର ଏଠାରେ ରହିବାର ସମୟସୀମା ଏବେ ସମାପ୍ତ ହୋଇଯାଇଛି ଏବଂ ମୋ ମନ ମଧ୍ୟ ଏଠାରେ ଲାଗୁନାହିଁ। ତେଣୁ ମୁଁ ଏବେ ତୁମ ଘର ଛାଡ଼ି ଚାଲିଯାଉଛି। କିନ୍ତୁ ମୁଁ ତୁମ ଉପରେ ବହୁତ ଖୁସି ଅଟେ, କାରଣ ମୁଁ ଯେତିକି ଦିନ ମଧ୍ୟ ତୁମ ସହ ରହିଲି, ତୁମେ ସର୍ବଦା ଧନର ସଦୁପଯୋଗ କରିଛ। ତୁମେ ସର୍ବଦା ସାଧୁସନ୍ଥମାନଙ୍କୁ ନିଜ ଘରେ ଭୋଜନ କରାଇଛ, ଦୁଃଖୀ ଦରିଦ୍ରମାନଙ୍କୁ ଭୋଜନ କରାଇଛ। ତେଣୁ ମୁଁ ତୁମ ଉପରେ ଅତ୍ୟନ୍ତ ଖୁସି ହୋଇ ଏକ ବରଦାନ କରିବାକୁ ଚାହୁଁଛି। କୁହ, ତୁମର କ'ଣ ଦରକାର? ଏବେ ଜମିଦାର ଭାବିଲେ, ଜଣା ନାହିଁ ମୁଁ ଏକୁଟିଆ କ'ଣ ମାଗିନେବି। ଏମିତି ନ ହଉ ଘର ଲୋକ ମୋ ଉପରେ ଅସନ୍ତୁଷ୍ଟ ହେବେ। ପୁଣି ସେ ଚିନ୍ତା କରିବାକୁ ଲାଗିଲେ, ମୋର ତ ଚାରିଜଣ ବୋହୂ ଅଛନ୍ତି। ଏମିତି ଠିକ୍ ହେବ ମୁଁ ଚାରିଜଣ ବୋହୂଙ୍କର ରାୟ ନେଇ ତାପରେ ମାତାଙ୍କୁ କିଛି ମାଗିବି। ତେଣୁ ଜମିଦାର ମାତା ଲକ୍ଷ୍ମୀଙ୍କୁ କହିଲେ, ହେ ମା ଲକ୍ଷ୍ମୀ, ମୋର ଚାରିଜଣ ବୋହୂ ଅଛନ୍ତି। ମୁଁ ସେମାନଙ୍କ ସହ କଥାବାର୍ତ୍ତା ହୋଇ କାଲି ଆପଣଙ୍କୁ କିଛି ବର ମାଗିବି। କୃପା କରି ଆପଣ କାଲି ମୋ ସ୍ୱପ୍ନରେ ପଧାରନ୍ତୁ। ଏହା ଶୁଣି ମାତା ଲକ୍ଷ୍ମୀ କହିଲେ, ଆଚ୍ଛା, ଠିକ୍ ଅଛି। ଏବେ ଜମିଦାର ସକାଳ ହେଉ ହେଉ ଚାରି ବୋହୂଙ୍କୁ ଡକେଇଲା ଏବଂ ସେ ରାତିରେ ଦେଖିଥିବା ସ୍ୱପ୍ନ ବିଷୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିସ୍ତାର କରି କହିଲେ ଏବଂ ସେମାନଙ୍କର ମତ କ'ଣ ବୋଲି ମାଗିଲେ। ତେଣୁ ବଡ଼ ବୋହୂ କହିଲା, ପିତାଶ୍ରୀ, ଆପଣ ଏପରି କରନ୍ତୁ, ଆପଣ ମାତା ଲକ୍ଷ୍ମୀଙ୍କୁ କହିବେ ଆମର ସମସ୍ତ ଗୋଦାମ ଅନ୍ନରେ ଭରି ଦିଅନ୍ତୁ। ଏବେ ବଡ଼ ମଝିଆ ବୋହୂ କହିଲା, ପିତାଶ୍ରୀ, ଗୋଦାମରେ ଅନ୍ନ ଭରିଲେ କିଛି ନାହିଁ, କିଛି ଦିନ ପରେ ସେଥିରେ ପୋକ ଲାଗିଯିବେ। ଆପଣ ତାଙ୍କୁ ମାଗିବେ ଆମର ସମସ୍ତ ଘର ସୁନା ରୂପାରେ ଭର୍ତ୍ତି କରିଦିଅନ୍ତୁ। ଏତିକିରେ ସାନ ମଝିଆ ବୋହୂ କହିଲା, ପିତାଶ୍ରୀ, ଆପଣ ଏପରି କରନ୍ତୁ, ଆମ ଚାରି ବୋହୂଙ୍କ ପାଇଁ ସୁନା ରୂପା ହୀରା ଜଡ଼ା ହୋଇଥିବା ଚାରୋଟି ମହଲ ମାଗିଦିଅନ୍ତୁ। କିନ୍ତୁ ଏ ତିନି ଜଣଙ୍କର କଥା ଶୁଣି ଜମିଦାରର ମନ ଏତେ ସନ୍ତୁଷ୍ଟ ନଥିଲା। ଏବେ ଏମାନ ସମସ୍ତଙ୍କ କଥା ଶୁଣି ସାନ ବୋହୂ ଟିକେ ଚିନ୍ତାରେ ପଡ଼ିଗଲା। ତା ବାପ ଘର ଅତ୍ୟନ୍ତ ଧାର୍ମିକ ପ୍ରବୃତ୍ତିର ଅଟେ। ତା ପିଲାଦିନରୁ ହିଁ ସେ ତାଙ୍କ ଘରେ ଦେଖି ଆସିଛି। ତାଙ୍କ ଘରେ ସର୍ବଦା ସତ୍ସଙ୍ଗ, ହରିନାମ କୀର୍ତ୍ତନ, ବୈଷ୍ଣବ ସେବା ଏବଂ ଭାଗବତ କଥା ଆଦି ଚାଲିଥାଏ। ତେଣୁ ସେ କହିଲା, ପିତାଶ୍ରୀ, ଯଦି ମାତା ଲକ୍ଷ୍ମୀଙ୍କୁ ଆମ ଘର ଛାଡ଼ି ଯିବାର ଅଛି, ତେବେ ତ ସେ ନିଶ୍ଚୟ ଯିବେ। ଯଦି ସେ ହିଁ ଚାଲିଯିବେ, ତେବେ ଧନ ସମ୍ପତ୍ତି ମଧ୍ୟ ବେଶୀ ଦିନ ଆମ ଘରେ ରହିବ ନାହିଁ। ଯଦି ରହିବି ଗଲା, ତେବେ ଆମର ଆଗକୁ ଆସୁଥିବା ପିଢ଼ି ଅତ୍ୟନ୍ତ ଅହଙ୍କାରୀ ଏବଂ ଆଳସ୍ୟପରାୟଣ ହୋଇଯିବେ। ତେଣୁ ଯେଉଁ ବାଟକେ ହେଲେ ମଧ୍ୟ ଆମ ବଂଶର ଧ୍ୱଂସ ତ ନିଶ୍ଚିନ୍ତ। ତେଣୁ ପିତାଶ୍ରୀ, ଆପଣ ମାତା ଲକ୍ଷ୍ମୀଙ୍କୁ କହିବେ, ହେ ମା ଲକ୍ଷ୍ମୀ, ଯଦି ଆପଣ ଆମ ଘର ଛାଡ଼ି ଯିବାକୁ ଚାହାନ୍ତି, ତେବେ ନିଶ୍ଚୟ ଯାଆନ୍ତୁ, କିନ୍ତୁ ଆମକୁ ଏହି ବରଦାନ ଦେଇଯାଆନ୍ତୁ କି ଆମ ଘରେ ସର୍ବଦା ସତ୍ସଙ୍ଗ ହରିକଥା ହେଉଥାଉ, ସର୍ବଦା ବୈଷ୍ଣବ ଭୋଜନ ଏବଂ ବୈଷ୍ଣବ ସେବା ହେଉଥାଉ। ଏବେ ଜମିଦାରଙ୍କୁ ଏହି ସାନ ବୋହୂର କଥା ସବୁଠାରୁ ଠିକ୍ ଲାଗିଲା। ଏହାପରେ ସେହିଦିନ ରାତିରେ ଯେବେ ମାତା ଲକ୍ଷ୍ମୀ ଜମିଦାରର ସ୍ୱପ୍ନରେ ଆସିଲେ, ମାତା କହିଲେ, ଏବେ କୁହ, ତୁମର କ'ଣ ଦରକାର? ଏବେ ଏହା ଶୁଣି ଜମିଦାର କହିଲେ, ହେ ମା ଲକ୍ଷ୍ମୀ, ଯଦି ଆପଣ ଆମ ଘରୁ ଯିବାକୁ ଚାହୁଁଛନ୍ତି, ତେବେ ଅବଶ୍ୟ ଯାଆନ୍ତୁ, କିନ୍ତୁ ଏହି ବରଦାନ ଦେଇଯାଆନ୍ତୁ କି ଆମ ଘରେ ସର୍ବଦା ସତ୍ସଙ୍ଗ ହରିକଥା ହେଉଥାଉ, ବୈଷ୍ଣବ ସେବା ଏବଂ ବୈଷ୍ଣବ ଭୋଜନ ହେଉଥାଉ। ଏହା ଶୁଣି ମାତା ଲକ୍ଷ୍ମୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଇଏ ତୁମେ କ'ଣ ମାଗିନେଲ?
ଏବଂ କହିଲେ, ଯେଉଁ ଘରେ ସତ୍ସଙ୍ଗ, ହରିକଥା, ଭାଗବତ ଶ୍ରବଣ ହୁଏ, ଅତ୍ୟନ୍ତ ସ୍ନେହପୂର୍ବକ ବୈଷ୍ଣବଜନଙ୍କର ସେବା କରାଯାଏ, ସେଠାରେ ସର୍ବଦା ସ୍ୱୟଂ ନାରାୟଣ ଉପସ୍ଥିତ ରୁହନ୍ତି ଏବଂ ଯେଉଁଠି ନାରାୟଣ ଥାନ୍ତି, ମୁଁ ତ ସେଠାରେ ସର୍ବଦା ରହିଥାଏ। ତେଣୁ ତୁମେ ଏହି ବର ମାଗି ମୋତେ ସବୁଦିନ ପାଇଁ ତୁମ ଘରେ ରହିବା ପାଇଁ ବିବଶ କରିଦେଲ। ଏବେ ମାତା ଲକ୍ଷ୍ମୀ ଜମିଦାରଙ୍କୁ ତଥାସ୍ତୁ କହି ସେଠାରୁ ଚାଲିଗଲେ। ଏହାପରେ ଜମିଦାରର ଘର ସର୍ବଦା ପୂର୍ବପରି ଧନଧାନ୍ୟରେ ଭରି ରହିଲା। ଏହାର ପ୍ରମାଣ ଆମେ ଭାଗବତ ଗୀତାରୁ ମଧ୍ୟ ପାଇପାରିବା। ଭାଗବତ ଗୀତା ଅଧ୍ୟାୟ 18, ଶ୍ଲୋକ 78ରେ ସଞ୍ଜୟ ଧୃତରାଷ୍ଟ୍ରକୁ କହିଛନ୍ତି, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ସେଠାରେ ବିଜୟଶ୍ରୀ ନିଶ୍ଚିନ୍ତ ଉପସ୍ଥିତ ଅଟେ। ବିଜୟଶ୍ରୀ ଅର୍ଥାତ୍ ସମସ୍ତ ପ୍ରକାରର ବୈଭବ, ବିଜୟ ଏବଂ ଶାନ୍ତି ସେଠାରେ ନିଶ୍ଚିନ୍ତ ଉପସ୍ଥିତ ଥାଏ। ଆନନ୍ଦେ ଏକବାର ହରି ହରି ବୋଲ।